ଚାଲାକି ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜ ଚାଲାକପଣରେ ଦୁନିଆକୁ ଦେଖାଉଛନ୍ତି ଚକମା। ଯାହା ମଧ୍ୟପ୍ରାଚ୍ୟ ଯୁଦ୍ଧରୁ ଏଭଳି ଖବର ଆସି ପହଞ୍ଚୁଛି, ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ଲେବାନନ ଭିତରେ ଚାଲିଥିବା ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧକୁ ବିରତି କରିଛନ୍ତି ବା ଅସ୍ତ୍ର ବିରତି ଘୋଷଣା କରିଛନ୍ତି 10 ଦିନ ପାଇଁ। ଦୁଇ ଦେଶର ରାଷ୍ଟ୍ରପତିଙ୍କ କଥାବାର୍ତ୍ତା ପରେ ଏହି ଅସ୍ତ୍ର ବିରତି ଘୋଷଣା କରାଯାଇଥିବା ଯେଉଁ ରାଷ୍ଟ୍ରପତି ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଆମେରିକାର, ସେ କହିଛନ୍ତି। ତେବେ ଏଥିରେ କେଉଁଠି ନା କେଉଁଠି ଆମେରିକାର ହିଁ ଫାଇଦା ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପ କିଭଳି ଭାବରେ ନିଜର ବୁଦ୍ଧି ବା ଚାଲାକପଣକୁ ଦେଖାଉଛନ୍ତି ତାହା ମଧ୍ୟ ପୁରା ବିଶ୍ୱ ଦେଖୁଛି। ଯେତେବେଳେ ସବୁବେଳେ ଚର୍ଚ୍ଚା ରହିଥାନ୍ତି ଡୋନାଲ୍ଡ ଟ୍ରମ୍ପ ନିଜର ଯେଉଁ ପଟ ପରିବର୍ତ୍ତନ କଥାରେ ଯଦି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ତେବେ ସେଇ ଜିନିଷ ପୁଣି ଥରେ ଦେଖିବାକୁ ମିଳିଛି। ନିଜ ସ୍ୱାର୍ଥ ପାଇଁ ଆମେରିକାର ରାଷ୍ଟ୍ରପତି କିଛି ବି କରିପାରନ୍ତି ତାହା ମଧ୍ୟ କହିବା ଭୁଲ ହେବ ନାହିଁ, କାହିଁକିନା ଯେତେବେଳେ ଆଗକୁ ଦ୍ୱିତୀୟ ଆଲୋଚନା ହେବାକୁ ଯାଉଛି ଇରାନ ସହ ଆମେରିକାର ଇସଲାମାବାଦରେ, ପାକିସ୍ତାନ ମଧ୍ୟସ୍ଥି ମଧ୍ୟ କରିଛି। ପୁଣି ଥରେ ପାକିସ୍ତାନର ଯିଏ ସେନା ମୁଖ୍ୟ ରହିଛନ୍ତି ଆସିମ ମୁନିର ଯାଇ ପହଞ୍ଚିଥିଲେ ଇରାନରେ ଏବଂ ଆମେରିକାର ସର୍ତ୍ତକୁ ନେଇ ଯାଇଥିଲେ। ହୁଏତ ଆଗକୁ ଏଇ ଆଲୋଚନା ଦ୍ୱିତୀୟ ଆଲୋଚନା ହୋଇପାରେ। ଯେତେବେଳେ ପ୍ରଥମ ଆଲୋଚନା 21 ଘଣ୍ଟା ଧରି ଯେଉଁ ଚାଲିଥିଲା ଆଲୋଚନା ଫେଲ୍ ମାରିଥିଲା ଇସଲାମାବାଦରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଆଲୋଚନାର କଥା ଉଠୁଥିବା ବେଳେ ଏବେ ଡୋନାଲ୍ଡ ଟ୍ରମ୍ପ ନିଜର ଆଉ ଗୋଟେ ଗୋଟି ଚାଳନା କରିଛନ୍ତି ଏବଂ ଯଦି କହିବା ତେବେ ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଅସ୍ତ୍ର ବିରତି ଘୋଷଣା କରିଛନ୍ତି। 10 ଦିନ ପାଇଁ ଅସ୍ତ୍ର ବିରତି ଘୋଷଣା କରିଛନ୍ତି, ଯେଭଳି ଭାବରେ କୌଣସି ପ୍ରକାରର ଇଫେକ୍ଟ ନ ପଡ଼ୁ ଦ୍ୱିତୀୟ ଆଲୋଚନାରେ ଏବଂ ସୁରୁଖୁରୁ ଭାବରେ ଦ୍ୱିତୀୟ ଆଲୋଚନା ହେଉ ଏବଂ ଇରାନ ତାଙ୍କର ସବୁ ସର୍ତ୍ତ ମାନି କିଭଳି ଭାବରେ এই ମଧ୍ୟପ୍ରାଚ୍ୟ ଯୁଦ୍ଧ ଅଟକିଯିବ ଏବଂ ଅସ୍ତ୍ର ବିରତି ଘୋଷଣା ହୋଇଯିବ, ତା ଉପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କିଭଳି ଭାବରେ ଚାଲାକ ଭାବରେ ନିଜର ଷଡ଼ଯନ୍ତ୍ର ରଚୁଛନ୍ତି ତାହା ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଦେଖିବାକୁ ମିଳୁଛି।